ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନି ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କ ମଧ୍ୟରେ କ'ଣ ରହିଛି ସମସ୍ୟା, ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ ଏବଂ ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ। ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ତାହା ସହିତ ଦର୍ଶକ ବନ୍ଧୁ, ଆମର ପ୍ରତିଦିନ ପରି ଆଜି ରହିଛି ନକ୍ଷତ୍ରବାଣୀ ଏବଂ ଆଜିର ନକ୍ଷତ୍ରବାଣୀ ମଧ୍ୟ ଆପଣଙ୍କୁ ଆମେ କହିବୁ, ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 9 ତାରିଖ, ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମକର 27 ଦିନ। ମକର ରାଶି ପାଇଁ ଆଜି ଘାତବାର ଏବଂ ମୀନ ରାଶି ପାଇଁ ଆଜି ଘାତ ଚନ୍ଦ୍ର ଦିବସ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ବିଶେଷ କରି ବାଇଗଣ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ସମ୍ପର୍କରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ସହଯୋଗ ମିଳିପାରେ। ତୀର୍ଥାଟନର ଯୋଗ ମଧ୍ୟ ରହିଛି। ତୀର୍ଥାଟନ ପାଇଁ ଆଜି ଯୋଜନା କରିପାରନ୍ତି। ନ୍ୟାୟାଳୟରେ ବିଚାର ଆପଣଙ୍କର ସପକ୍ଷରେ ଯିବ। ହନୁମାନଙ୍କର ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଭଗବାନ ହନୁମାନ ଆପଣଙ୍କର ମଙ୍ଗଳ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ କଷ୍ଟ ଆଜି ବଢ଼ିପାରେ। ଧର୍ମାନୁଷ୍ଠାନରେ ଅନୀତି ଆଜି କରନ୍ତୁ ନାହିଁ, କୌଣସି ଅନ୍ୟାୟ କରନ୍ତୁ ନାହିଁ। ସ୍ତ୍ରୀ ଦ୍ୱାରା ଧନ ପ୍ରାପ୍ତି ଆଜି ଯୋଗ ରହିଛି, ଧନ ପ୍ରାପ୍ତିର ଯୋଗ ରହିଛି। ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ ଆପଣଙ୍କ ପାଇଁ ଆଜି ଲାଭଜନକ ରହିବ। ତୁଳସୀ ମୂଳରେ ଆଜି ଦୀପଟିଏ ପ୍ରଜ୍ୱଳନ କରିଦିଅନ୍ତୁ, ମା ତୁଳସୀଙ୍କୁ ପ୍ରାର୍ଥନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ କିଛି ବଢ଼ି ଯାଇପାରେ। ଶତ୍ରୁମାନେ ପରାସ୍ତ ହେବେ। ସନ୍ତାନମାନଙ୍କର ପାଇଁ ଆଜି କିଛି ଖର୍ଚ୍ଚ ବଢ଼ିବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଭଗବାନ ଦେବ ଦେବ ମହାଦେବ ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ଠାରୁ କର୍କଟ ରାଶି ବିଷୟରେ ଆପଣମାନେ ଜାଣିଲେ। ଦେଖିବା ଜଣେ କଲର୍ସ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ,
ଆଜ୍ଞା ନମସ୍କାର।
ହଁ ନମସ୍କାର, କିଏ କହୁଛନ୍ତି?
ମୁଁ ମାଧବ କହୁଥିଲି କଟକରୁ।
ହଁ କୁହନ୍ତୁ, କାହା ବିଷୟରେ ଜାଣିବେ?
ସେ ଭଉଣୀ ବିଷୟରେ ଟିକେ ଜାଣିବି ଆଉ।
ଭଉଣୀର ଜନ୍ମ ତାରିଖ ଦିଅନ୍ତୁ।
21/8/96।
21/8/1996,
ରାତି 12:30।
ରାତି 12:30, ଅର୍ଥାତ୍ ରାତି ପାହିଲେ 22 ତାରିଖ ହେଇଯିବ।
ହଁ, 22 ତାରିଖ। ସ୍ଥାନ କଟକ।
ସ୍ଥାନ ହେଉଛି କଟକ। ହଁ, ଭଉଣୀ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, କ୍ୟାରିୟର ଆଉ ବାହାଘର।
କ୍ୟାରିୟର ଏବଂ ବିବାହଘର ବିଷୟରେ ଦେଖିବା। ତାଙ୍କର କ୍ୟାରିୟର କ'ଣ କହୁଛି? ତାଙ୍କ ରାଶି ନକ୍ଷତ୍ର ହେଉଛି ବିଛା ରାଶି, ବିଶାଖା ନକ୍ଷତ୍ର ଏବଂ ବିଛା ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି। ବୃଷଲଗ୍ନର ଜାତକ। ଏ ବହୁତ ଜିଦ୍ ସ୍ୱଭାବର ଜାତକ, ହଠ ସ୍ୱଭାବର ଜାତକ ଏବଂ କ୍ୟାରିୟର ସୁନିଶ୍ଚିତ ଭାବରେ ତାଙ୍କର ବହୁତ ବଢ଼ିଆ ରହିଛି। ଏବଂ କ୍ୟାରିୟରରେ ଯେହେତୁ କ୍ୟାରିୟର ଅଧିପତି କର୍ମାଧିପତି ନିଜେ ହେଉଛନ୍ତି ଶନି ଏବଂ ଶନି ଏକାଦଶ ସ୍ଥାନରେ ସୁନିଶ୍ଚିତ ଭାବରେ ଭଲ କ୍ୟାରିୟର ରହିଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବୁଧଙ୍କର ମହାଦଶା ଚାଲିଛି। ବୁଧ ରାହୁଯୁକ୍ତ ହୋଇଛନ୍ତି ଏବଂ ବୁଧ ମହାଦଶାରେ କେତୁଙ୍କର ଅନ୍ତର୍ଦଶା 15/3/2022 ପର୍ଯ୍ୟନ୍ତ ରହିବ।
କେତୁଙ୍କର ଡାଇରେକ୍ଟ ହିଟ୍ ବୁଧଙ୍କ ପ୍ରତି ରହିଥିବାରୁ ତାଙ୍କର କ୍ୟାରିୟରରେ ଯେକୌଣସି ଜାଗାକୁ ସେ ଇଣ୍ଟରଭ୍ୟୁ କରିବା ପାଇଁ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେ ବସନ୍ତୁ, ତାଙ୍କର ଲାଷ୍ଟ ମୋମେଣ୍ଟରେ ଡିସିସନ୍ ଭୁଲ ହେଇଯାଇପାରେ ଏବଂ ସେ ପରିସ୍ଥିତିରୁ ସିଏ ଓହରି ଆସିପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ 15/3/2022 ପରେ ତାଙ୍କର ସମୟ ବହୁତ ବଢ଼ିଆ ରହିଛି ଏବଂ କ୍ୟାରିୟର ପାଇଁ ତାଙ୍କର ଯେଉଁ କର୍ମସଂସ୍ଥା ପାଇଁ ଦକ୍ଷିଣ ପୂର୍ବ ଦିଗକୁ ଯାଆନ୍ତୁ, ଦକ୍ଷିଣ ପୂର୍ବ ଦିଗରେ କ୍ୟାରିୟର ପାଇଁ ଅନୁସନ୍ଧାନ କରନ୍ତୁ, ସୁନିଶ୍ଚିତ ସଫଳତା ମିଳିବ। ଏବଂ କେତୁ ମହାଗ୍ରହଙ୍କର ବର୍ତ୍ତମାନ ଶାନ୍ତି ପାଇଁ ଦେଖନ୍ତୁ, କେତୁ ମହାଗ୍ରହ ତାଙ୍କର ଶାରୀରିକ ଅସୁସ୍ଥତା ଦେଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଦେଇପାରନ୍ତି ଏବଂ ତାଙ୍କର ଡିସିସନରେ ସେ ଭୁଲ ବି କରିପାରନ୍ତି, ନିର୍ଣ୍ଣୟ ଶକ୍ତି ଠିକ୍ ଭାବରେ ଆସିନପାରେ। ସେଥିପାଇଁ କେତୁଙ୍କର ଶାନ୍ତି ପାଇଁ ଓମ୍ ସ୍ତ୍ରାಂ ସ୍ତ୍ରୀಂ ସ୍ତ୍ରୌಂ ସହ କେତବେ ନମଃ ଏହି ମନ୍ତ୍ରକୁ 108 ଜପ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ 21ଟି ଦୁବ ପ୍ରତି ବୁଧବାର ଦିନ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ର ଦ୍ୱାରା ଅର୍ପଣ କରନ୍ତୁ, ସୁନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଏ ଥିଲା ମାଧବ ବାବୁଙ୍କର ଜନ୍ମକୁଣ୍ଡଳୀ, ସେ ବିଷୟରେ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବିଷୟରେ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। କଳାକାରମାନଙ୍କର ପାଇଁ ଆଜି ନୂତନ ସୁଯୋଗ ମିଳିପାରେ। ପ୍ରେମରେ ଭାବପ୍ରବଣତା ବଢ଼ିବ। ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ କ୍ଲେଶ ବଢ଼ିପାରେ, ଗୃହଜନିତ ସମସ୍ୟା ବଢ଼ିପାରେ। ବ୍ୟବସାୟିକ ବାଧାବିଘ୍ନ ଦେଖାଯିବ। ବ୍ୟବସାୟ କରୁଥିଲା ବେଳେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚାଳନାରେ ଆଜି ସତର୍କ ରୁହନ୍ତୁ। ଗୃହରେ ଆଜି ସୁନ୍ଦରାକାଣ୍ଡର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିତ୍ର ତଥା ବନ୍ଧୁ ମିଳନର ଆଜି ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସାହ ଆଜି ବଢ଼ିବ। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ସୁସମାଚାର ମିଳିପାରେ। ମାଦକ ଦ୍ରବ୍ୟର ଆଜି ସେବନ କରନ୍ତୁ ନାହିଁ, ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଆକସ୍ମିକ ଧନ ବ୍ୟୟ ଘଟିପାରେ। ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ସତର୍କତା ଅବଲମ୍ବନ କରନ୍ତୁ। କଥା କହିଲା ବେଳେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ହନୁମାନଙ୍କ ପାଖରେ ବୁନ୍ଦି ଲଡୁ ପ୍ରସାଦ ରୂପରେ ଚଢ଼ାଇ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ବହୁତ ପ୍ରସନ୍ନ ରହିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଆଜି ଲାଭ କରିବେ। ବ୍ୟବସାୟ ଆପଣଙ୍କ ପାଇଁ ଆଜି ଲାଭବାନର ଯୋଗ ଦେଖାଯାଉଛି। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘର ପାଇଁ ଆଜି ଖର୍ଚ୍ଚ ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ କିଛି ଅନୁଭବ କରିପାରନ୍ତି, ଡାକ୍ତରୀ ଔଷଧର ପ୍ରୟୋଗ କରିପାରନ୍ତି। ନିଜକୁ ଆଜି ଏକୁଟିଆ ଭାବରେ ଚିନ୍ତନ କରିବେ ଏବଂ ସତେ ଯେପରି ଘରେ ଏକଲାପଣ ଆପଣଙ୍କୁ ଲାଗିପାରେ। ଆଜି ଓସ୍ତ ଗଛ ମୂଳରେ କ୍ଷୀର କିଛି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶାତୀତ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପରୀକ୍ଷାର୍ଥୀମାନେ ଯେଉଁ ପରୀକ୍ଷାରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ସଫଳତା ଅର୍ଜନ କରିବେ। ଧର୍ମପତ୍ନୀଙ୍କ ଠାରୁ ଆଜି ଭଲ ପରାମର୍ଶ ମିଳିବ, ତାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି କାର୍ଯ୍ୟଦକ୍ଷତା ଆପଣଙ୍କ ବଢ଼ିବ। ପଦ ପଦବୀ ମାନ ସମ୍ମାନ ଆଜି ବୃଦ୍ଧି ହେବ। ରାଜନୀତି ଯଦି କରୁଥାନ୍ତି, ରାଜନୀତି କ୍ଷେତ୍ରରେ ଆଜି ଶୁଭ ସମାଚାର ମିଳିପାରେ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ ଆପଣ 10 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜିର ନକ୍ଷତ୍ରବାଣୀ ଶୁଣନ୍ତୁ। ଯାହାର ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବାରମ୍ବାର ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ଇଣ୍ଟରଭ୍ୟୁରେ କଟ୍ ଆସିଯାଉଛି, ଚାକିରି କ୍ଷେତ୍ରରେ ଯଦି ଜନ୍ମ କୁଣ୍ଡଳୀରେ କୌଣସି ଖରାପ ବା କୁପ୍ରଭାବ ରହିଛି, କିପରି ତାର ଦୂରୀଭୂତ କରିବେ ଆପଣ ଶୁଣନ୍ତୁ। ମଙ୍ଗଳବାର ଠାରୁ ଏ କାର୍ଯ୍ୟଟି ଆରମ୍ଭ କରିବେ। ମଙ୍ଗଳବାର ଠାରୁ 22 ଦିନ ଲଗାତାର କ୍ରମାନ୍ୱୟରେ ଏ କାର୍ଯ୍ୟଟି ଏବଂ ଠିକ୍ ସମୟରେ ଆରମ୍ଭ କରିବେ। ଯଦି ଆଜି 7ଟା ବେଳେ ଆରମ୍ଭ କରୁଛନ୍ତି, ଠିକ୍ 7ଟା ବେଳେ ହିଁ ଆରମ୍ଭ କରିବେ। କ'ଣ କରିବେ ନା 22ଟି ଓସ୍ତପତ୍ର ନେବେ ଏବଂ ଓସ୍ତପତ୍ର କେବେ ବି ରବିବାର ଦିନ ଛିଡ଼େଇବେ ନାହିଁ, ଗଛରୁ ଆଣିବେ ନାହିଁ। ରବିବାର ଦିନ ଓସ୍ତ ଗଛକୁ ଛୁଇଁବା ମନା। 22ଟି ଓସ୍ତପତ୍ରକୁ ଧୋଇ ଧାଇ ଲାଲ ଚନ୍ଦନରେ କୁଙ୍କୁମରେ ଲେଖିଦେବେ ଶ୍ରୀରାମ। 22ଟି ପତ୍ରରେ ଲେଖିଦେବେ। ଶ୍ରଦ୍ଧାର ସହିତ ହନୁମାନ ମନ୍ଦିର ଯିବେ, ହନୁମାନ ମନ୍ଦିରରେ ହନୁମାନଙ୍କ ଉପରେ ଅର୍ପଣ କରିବେ। ମନ୍ତ୍ରଟି ଲେଖି ରଖନ୍ତୁ, କବନ କାଜ କଠିନ ଜଗ ମାହି, ଯୋ ନାହିଁ ହୋତ ତାତ ତୁମ ପାଇ। ଆଉ ଥରେ କହୁଛି, ଲେଖି ନିଅନ୍ତୁ, କବନ କାଜ କଠିନ ଜଗ ମାହି, ଯୋ ନାହିଁ ହୋତ ତାତ ତୁମ ପାଇ। ଏହି ମନ୍ତ୍ରକୁ ଜପ କରିବେ, ଗୋଟିଏ ଗୋଟିଏ ଅର୍ପଣ କରିବେ ଶ୍ରଦ୍ଧାର ସହିତ। କରିଚାଲନ୍ତୁ, 22 ଦିନ ଏହି କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚୟ ଭାବରେ ଭଗବାନ ହନୁମାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ରହିଛି, କାର୍ଯ୍ୟକ୍ଷେତ୍ରରେ ଅର୍ଥାତ୍ କର୍ମସଂସ୍ଥା ମିଳୁନାହିଁ, ସୁନିଶ୍ଚିତ ଭାବରେ ମିଳିବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।